ଆଜି ପୂଜା ଆରମ୍ଭ, ଆଉ ଆଜି ଆରମ୍ଭ 2-3 ଦିନ ରୁହେ। ଏ ବର୍ଷ ତ ଆଉ ରହିପାରୁନି, ପୂର୍ଣ୍ଣାହୁତି ହେଇଯିବ ଆଉ ଆଜି। ଆଉ ବିଧି ବିଧାନ, ଆଜି ତାଙ୍କର ବାଲ୍ୟ ଭୋଗ, କାଲିକି ଖେଚୁଡ଼ି ଭୋଗ ହୁଏ, ତା ପରଦିନ ପାୟସ ଭୋଗ ଇତ୍ୟାଦି ଯାହା ହେବା କଥା ଆଉ ସେଇ ଭୋଗ ହୁଏ। ଆଉ ବିଶ୍ୱର କଲ୍ୟାଣ ପାଇଁ ଆମେ ତ ପ୍ରାର୍ଥନା କରୁଛୁ ମାଆଙ୍କ ପାଖରେ, ବିଶ୍ୱର କଲ୍ୟାଣ ହେଉ, ଲୋକମାନଙ୍କର ଧନ ବୃଦ୍ଧି ହେଉ। ଧନଂ ଅଗ୍ନି ଧନଂ ବାୟୁ ଧନଂ ସୂର୍ଯ୍ୟ ଧନଂ ବସୁ ଧନଂ ଇନ୍ଦ୍ର ବୃହସ୍ପତି ବରୁଣ ଧନମସ୍ତୁତେ। ହେ ମା, ଏ ସମସ୍ତଙ୍କର ଯେ ପୂର୍ଣ୍ଣ କର ଅନ୍ନଦାତ୍ରୀ, ସେ ସମସ୍ତଙ୍କର ଯେ କି ଉଦର ପୂଜା ପୂର୍ଣ୍ଣ କରିବ।
ଆମର ତ ଇଏ ମା ମହାଲକ୍ଷ୍ମୀ ଆମର ମାର୍ଗଶିର ମାସର ଲାଷ୍ଟ ଗୁରୁବାରରେ ହୁଏ। ଇଏ ପୂଜା ପ୍ରାୟ ଆଜକୁ 45-50 ବର୍ଷ ହେଲାଣି। ଆମର ପୂର୍ବପୁରୁଷମାନେ ବା ଆମର ଅଜା ବାପାମାନେ କରୁଥିଲେ, ସେମାନଙ୍କ ପରେ ପରେ ଆମେମାନେ ତାର ଦାୟିତ୍ୱ ନେଇ କରିଆସୁଛୁ, ଯେଉଁଥିପାଇଁ କି ଆଜି ପର୍ଯ୍ୟନ୍ତ ପୂଜା ବହୁତ ଭଲ ସମାରୋହରେ ହୁଏ। ପ୍ରାୟ ପଣ୍ଡିତ 4-5 ଜଣ ଆସନ୍ତି। ପୂଜା 2-3 ଦିନ ଧରି ଚାଲେ। ତା ଭିତରେ ଚରୁଅନ୍ନ ହୁଏ, ଯାତ୍ରା ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୁଏ। ଆଉ ପାଲା ହାଟ ଗୋଟେ ଅଛି ପୂଜା ପାଖରେ, ହାଟର ମଧ୍ୟ ବାର୍ଷିକ ପାଲା ଉତ୍ସବ ହୁଏ। ପ୍ରାୟ ଆମ ବରଗୁଡ଼ି ପଡ଼ା କୋଶିଦା ସମସ୍ତ ଉଦୀୟମାନ ଯୁବକମାନଙ୍କ ସହଯୋଗ ଏବଂ ଆମର ଏଠିକାର ଯେଉଁମାନେ ଅଛନ୍ତି ବୁଦ୍ଧିଜୀବୀ ଏବଂ ଛୋଟ ଭାଇ ଭଉଣୀମାନେ, ସମସ୍ତଙ୍କର ଭଲ ସହଯୋଗ ମିଳେ। ପ୍ରତ୍ୟେକ ଲୋକଙ୍କ ସହଯୋଗରେ ପୂଜା ଚାଲିଛି।